ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ରାଜଶ୍ରୀ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ବାବା ମାଙ୍କ ଦୟାରୁ ବି ସମସ୍ତେ ଭଲରେ ଥାଆନ୍ତୁ, ଆପଣଙ୍କ ପରିବାରରେ ବି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବାସ୍ ଟିକେ ଥଣ୍ଡା ହେଇଯାଇଛି ମୋତେ, ଆଉ ସବୁ ଠିକ୍ଠାକ୍, ସମସ୍ତେ ଭଲରେ ଅଛୁ। ଆଉ ପୁଅ ତ ଏବେ ଶୋଇଛି, ଉଠି ନାହିଁ। ମୁଁ ଏବେ ଠାକୁର ପୂଜା କରିସାରିଲିଣି, ଆପଣମାନଙ୍କୁ ଦେଖେଇଲି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ସେଥିପାଇଁ ଟିକେ ଆଜି ସକାଳୁ ସକାଳୁ ବହୁତ ଶୀଘ୍ର ପୂଜା ଆଜି ହେଇଯାଇଛି। ଆଉ ନନା ବି ଆଜି ଆସିବେ, ହୋମ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ଦିନ ସାରା ଯାହା ଯାହା ହେଉଛି ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ଚା ବସେଇ ଦେଇଛି, ଚା ଟିକେ ପିଇବି, ନହେଲେ ଭଲ ଲାଗିବନି, ଥଣ୍ଡା ଯୋଗୁଁ। ଦେଖନ୍ତୁ, ଏଠି ଚା ବସେଇ ଦେଇଛି। ଆଜି ସକାଳୁ ସକାଳୁ ଚା ଟିକେ ପିଇବି, କାହିଁକିନା ଥଣ୍ଡା ଯେତେବେଳେ ଏତେ ଜୋର ସେ ଚା ଟିକେ ପିଇଦେଲେ ଭଲ ଲାଗିବ। ସେଥିପାଇଁ ଚା ବସେଇଛି, ଚା ପିଇବି। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବି। କ'ଣ କ'ଣ ସବୁ ହେଉଛି କିଛି ଠିକ୍ ନାହିଁ। ବର୍ତ୍ତମାନ କ'ଣ କରିବି ଯାଉଛି ସାର୍ଙ୍କୁ ବର୍ତ୍ତମାନ ପଚାରିକି ବୁଝେ କ'ଣ ଖାଇକି ଆଜି ସ୍କୁଲ ଯିବେ। ତାପରେ ସକାଳୁ ସକାଳୁ କାମ ସବୁ ସାରିଦେବି, ପୁଅକୁ ବ୍ରସ୍ କରେଇବି। ସିଏ ଉଠିଲେ ଆଉ କିଛି ବି କରେଇଦେବନି। ସେଥିପାଇଁ ମୁଁ ଯେତେ ଶୀଘ୍ର ମାନେ ଉଠିକି ସକାଳ କାମ ସାରିଦିଏ। ସେ ଉଠିଲା ମାନେ ଆଉ ମୋତେ କିଛି ବି କରେଇଦେବନି, ଖାଲି କାଖରେ ବୁଲିବ, ଏମିତି ସବୁ କରିବ। ଠିକ୍ ଅଛି, ଚାଲ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ମୋତେ ଆଜି ପର୍ଯ୍ୟନ୍ତ ଏତେ ସପୋର୍ଟ ବି ଦେଇଛନ୍ତି, ସେମାନଙ୍କୁ ବି ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ମୋତେ ଏତେ ଭଲ ପାଇବା ଦେଇଛନ୍ତି ଏତେ କମ୍ ଦିନ ଭିତରେ। ଆପଣ ଭଲ ପାଇବା ଏମିତି ରଖିଥାନ୍ତୁ ମୋ ଉପରେ, କମେଇବେନି ବି ଜମା ବି। ଆଉ କ'ଣ ଅଛି, ଠିକ୍ ଅଛି। ଦିନ ସାରା ଯାହା ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଢେର ସାରା ସପୋର୍ଟ ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି। ଏବେ ଦେଖନ୍ତୁ, ନାଡ଼ି ଆଳୁ ତରକାରୀ ହେବ, ଆଉ ଝିଅ ପାଇଁ ଏଠି ଇପି ବସେଇଛି, ଇପି ଖାଇବ। ଦେଖନ୍ତୁ, ଏଠି ବର୍ତ୍ତମାନ ନାଡ଼ି ତରକାରୀ ବସେଇ ଦେଇ ସାରିଲିଣି। ଆଜି ରୁଟି ଆଉ ନାଡ଼ି ଆଳୁ ତରକାରୀ ହେବ। ଏମିତି ସବୁ କାମ ଷ୍ଟାର୍ଟ ହେଇଗଲାଣି, ସକାଳର କାମ। ମୁଁ ଏବେ ରୁଟି ଆଉ ତରକାରୀ କରିସାରେ, ଆପଣମାନେ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ପୁଣି ଆପଣମାନଙ୍କ ସହିତ କ'ଣ କ'ଣ ସବୁ ହେଉଛି ସେୟାର କରୁଛି। ଚାଲନ୍ତୁ ଦେଖୁଛୁ ଆଜି ପୁଣି ନାଡ଼ି କେତେ ବିଛା ହେଇଛି, ଚାଲନ୍ତୁ ଦେଖୁଛୁ। ଦେଖନ୍ତୁ କେତେ ନାଡ଼ି।
ସବୁ ଖାଡ଼ ସବୁ ପକେଇଛି।
ଗୋଟେ ଅଲଗା ଶାଗ କ'ଣ ବୋଧେ।
ହଁ, ଗାଧୋଇ।
ଚାଲ ଦେଖାଉଛି, ରୋଷେଇ ବର୍ତ୍ତମାନ ମୋର ଷ୍ଟାର୍ଟ ହେଇଗଲାଣି। ଦ୍ୱିପହର ପାଇଁ ଭାତ ହେଇଗଲାଣି। ଦେଖାଉଛି, ଚାଲନ୍ତୁ କ'ଣ ସବୁ କରୁଛି। କଦଳୀ ଭଜା ହେଇସାରିଛି, ଆଉ ଏଠି ବସିଛି ପିତା ଗମା ବରା, ବିରି ପଡ଼ିକି ହେଇଛି, ଆଉ ଇଏ କାଞ୍ଜି। ଏମିତି ସବୁ ଷ୍ଟାର୍ଟ ହେଇଗଲାଣି, ଏମିତି ସବୁ ହେଇଗଲାଣି।
ଏଇ ଚଗଲାଟା ଗିନ୍ତି ଗିନ୍ତି ଦେଖି ଦଉଛି, ଚଗଲା ଦେଖି ଦଉଛି।
ନା ନା ନା, ଚଗଲ।
ନା ନା, ଦେଖି ଦଉଛି ତାକୁ।
କାନ୍ଦୁଛି, ଦେଖେଇବି।
ଏମିତି ସବୁ ହେଲାଣି ରୋଷେଇ। ଆଉ ଭେଣ୍ଡି ବି କାଟିକି, ଭେଣ୍ଡି ବି କଟା ହେଇକି ଅଛି, ଭେଣ୍ଡି ବି ଭଜା ହେବ। ଏମିତି ସବୁ ହେବ, ଏମିତି ସବୁ ହେବାର ଅଛି। ଠିକ୍ ଅଛି, ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ବାପାଙ୍କ ପାଇଁ ଖାଇବା ବଢ଼ା ହେଇଗଲା। ଏବେ ବାପାଙ୍କୁ ଖାଇବାକୁ ଦେଇକି ଆସେ। ସରିଗଲା, ବାପାଙ୍କୁ ଖାଇବାକୁ ଦେଇଦେବି। ତାପରେ ବର୍ତ୍ତମାନ ମୋର ମାନେ ବହୁତ ବଡ଼ ଚିନ୍ତା ଗୋଟେ ଗଲା। ବାପାଙ୍କୁ ଖାଇତେ ଦେଇ ସାରିଲା ପରେ ମୋର ଆଉ କିଛି ଟେନସନ୍ ଥାଏନି। ଆଉ ଭେଣ୍ଡି ବି ଭାଜିବାର ଅଛି। ଏବେ ବର୍ତ୍ତମାନ ଲୁଗା ଶୁଖେଇ ଦିଏ। ଛାତ ଉପରକୁ ଆସିଛି, ଲୁଗା ଶୁଖେଇ ଦିଏ। ଲୁଗା ବି ଶୁଖା ହେଇନାହିଁ ଏପର୍ଯ୍ୟନ୍ତ। ତାଙ୍କ ପାଇଁ ଟିକେ ତରତର ହେଇକି ରୋଷେଇ କରିବାକୁ ପଡ଼ୁଛି ତ। ବହୁତ ଏଜ୍ ହେଲାଣି ସେ, ଆଉ ମାନେ ଭୋକ ତାଙ୍କୁ ବହୁତ ଶୀଘ୍ର ବି ଲାଗୁଛି, ଆଉ ଦେହ ବି ତାଙ୍କର ଭଲ ହେଉନାହିଁ। ସେ ଟିକେ ଶୀଘ୍ର ଖାଇଦେଇକି ଶୋଇପଡ଼ନ୍ତି। ଏଥିପାଇଁ ତାଙ୍କ ପାଇଁ ଶୀଘ୍ର ଶୀଘ୍ର ରୋଷେଇ ସାରି ଦେଇକି ମୁଁ ଏବେ ଲୁଗା ଶୁଖେଇବାକୁ ଆସିଛି। ଲୁଗା ଶୁଖେଇ ଯାଇ ପୁଣି ଭେଣ୍ଡି ଅଛି, ଆହୁରି ଭାଜିବି, ପିତା ମାବରା ବି ଅଛି କରିବି। ଏମିତି ସବୁ କରିବାର ଅଛି। ଠିକ୍ ଅଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତଥାପି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଏମିତି ସପୋର୍ଟ ଭଲ ପାଇବା ଦିଅନ୍ତୁ। ମୁଁ ଏବେ ଲୁଗା ଶୁଖେଇ ଦେଇକି ଯାଏ, ତାପରେ ରୋଷେଇ ଅଛି ଆହୁରି କରିବାର, କରିବି, ପୁଅ ଖାଇବାକୁ ଦେବି, ଏମିତି ସବୁ ଚାଲିବ। ଠିକ୍ ଅଛି, ଏବେ ଶୁଖେଇ ଦିଏ ଲୁଗା। ଆଉ ତ ଏବେ ମୋ ବୋଉଙ୍କୁ ଡାକିବି ଖାଇବା ପାଇଁ। ଖାଇନାହାନ୍ତି, ସମସ୍ତେ ଖାଇସାରିଲେଣି। ପୁଅ, ସାର୍ ଖାଇସାରିଲେଣି। ବୋଉ, ଖାଇବନି ତମେ?
କେତେଟା ବାଜିଲାଣି?
ମୁଣ୍ଡରେ କାହିଁ ହାତ ଦେଇଛ?
ହେ, ସବୁ ତେଲ କହିସିନା ଚଗଲକୁ ଆଣନ୍ତା। ଚୁଟି ଗୁଡ଼ା ଠିଆ ହଉଛି ଖାଲି। ଏଇ ଚୁଟି, ଏଇ ଚୁଟି ସବୁ ଠିଆ ହେଇଛି।
ତୁମ ଭୋକ ନାଗିନି?
ନା, ମତେ ଭୋକ ଲାଗିନି।
ପୁଅ ଖାଇକି ସେଇଠି ଅଧେ କାଟି ଦେଇକି ଗଲା ପାଠ।
ସବୁ ଖାଉଛି ବୁଲି ପେଟକୁ ନାଇଁ ନା ବଳେ ଗିଳି ପକେଇବ।
ଆଜି ମୁଁ ରୋଷେଇ କରିସାରି ବାପାଙ୍କୁ ଖାଇତେ ଦେଇକି ଗଲି ଲୁଗା ଶୁଖେଇବା ପାଇଁ।
ବା, ଏତେ ଡେରି?
ଡେରି ଶୀଘ୍ର, 11ଟାରେ।
ନା, ସେ ଲୁଗା ଶୁଖାଟା ନା ଡେରି ନା।
ଲୁଗା ଆଜି ପା ଖରା ହେଇନାହିଁ, ଦେଖୁନ ନା କେମିତି କରିଛି। ମୁଁ ଟିକେ ଲେଟ୍ ହେଲା କଣ? ହେଇ, ପୁଣି ଆସିଲୁ। ଇଏ ଦେଖିବ ଖାଲି ବସିଲା ମାନେ ମାମା ଆଉ ଜେଜେମା ବସିଗଲେ ସେଇଠୁ ୟାର ଷ୍ଟାର୍ଟ ହେଇଯିବ।
କାମୁଡ଼ି ପକଉଛି ବା।
ଇଏ କିଏ? ଏଇଠି କିଏ ପୁଅ?
ନା, ମୁଁ କହୁଛି।
ଚାଲୁନୁ, ଖାଇବା ଚାଲ।
ଚାଲ।
ସମସ୍ତଙ୍କ ପଛରେ ତମେ। ମୁଁ ବି ଆଜି ଖାଇନାହିଁ କିଛି।
ଖାଇନୁ?
ଖାଇନାହିଁ ବା। ତରତର ହେଇକି ରୋଷେଇ କରୁଛି।
ତରତର ହଉଥିଲୁ କାହିଁକି ତୁ? ଆଉ ଟିକେ ଡେରି ହେଲେ କ'ଣ ହେଇଯିବ? 11ଟାରେ ଖାଇବା କଥା ହେଇଛି। ଏତିକି ଗୁଣ୍ଡା ଭାତ, ଏତିକି ଏତିକି ମୁଁ ଦେଖିଛି।
ଆଉ ତମେ ଚାଲ ଖାଇଦେବ, ଖାଇସାରିଲା ପରେ ମୁଁ ଖାଇବି।
କାହିଁକି?
ଆଉ ତମକୁ ଦେଇଦେଇକି ମୁଁ ଖାଇବି, ଆଉ ସମସ୍ତେ ଖାଇସାରିଲେ।
ଚାଲ।
ଚାଲ।
ନା ନା।
ବାସ୍।
କଣ ଜେଜେମା ମାଡ଼ ନୁହେଁ।
ମୁଁ ସବୁ।
ଥାଉ, କାଟୁଛି।
କି ଷ୍ଟାଇଲରେ ଗେଲ କରାହଉଛି ଲୋ ବାପ। ବୋଉ, ତମକୁ ଏଇଭଳିଆ କିଏ ଗେଲ କରିଥିଲା ନା? ତ ଏତେ ନାତି ନାତୁଣୀ କିଏ ଗେଲ କରିଥିଲେ କାମୁଡ଼ିକି ଗେଲ? ସମସ୍ତେ ଟିକେ ସେମିତି ଗେଲ କରିଥିବେ, କିନ୍ତୁ ୟା ଭଳିଆ ଗେଲ କେହି କରିଥିବେନି। ଇଏ ଯୋଉ ଭଳିଆ କାମୁଡ଼ିକି ଦେଖନ୍ତୁ କେମିତି ଗେଲ କରୁଛି।
ଏ କାମୁଡୁଛୁ କାହିଁକି?
ଦେଖିଦେ ଉପରକୁ।
କଣଟା ଦେଢ଼େଇ ଟାଣୁଛ ବାହାରି କିଛି ନୁହେଁ, କଥା ଏଇଟା ହାଣି ଦିଅ, ଆଣିକି ଟାଣି ଆଣିବ। ସେ ଯୋଉଟା ନାଖିଛି ସେଟା ହାଣି ଦଉନ।
ଦେଖନ୍ତୁ, ସବୁ ଏଠି କାକୁଡ଼ି ଗଛ ଲଗା ହେଇଛି। ଏଠି ଗୋଟେ କଲରା ହେଇଛି।
ସେଠି କୋଉଠି ପାଣି? ସେଟା କୋଉଠି ପାଣି? ସେଠି ପଳା
ଏଇଟା କାକୁଡ଼ି ଗଛ ନା?
ହଁ, କାକୁଡ଼ି, ତାକୁ ଇଏ କରନି।
ଦେଖନ୍ତୁ, ଏଠି ସବୁ ଟମାଟୋ ଗଛ ଲଗା ହେଇଥିଲା, ଆଉ ଟମାଟୋ ନାହିଁ ଏଠି, ପୁରା ସଫା ହେଇଯାଇଛି। ଏବେ ବାଇଗଣ ପୁଆ ସବୁ ଲଗା ହେଇଛି।
ଆଉ ଗୋଟେ ଝିଅଟି ପାଣି ଦେଖି ଯାଉଛି ତ।
ଏଇଠି ସବୁ ବାଇଗଣ ପୁଆ ମଞ୍ଜି ପଡ଼ିଥିଲା, ଏତିକି ପୁଆ ହେଇଛି। ଏଠି ସବୁ ଲଗା ହେଇଛି। ଆଉ ଏପଟେ ବି ଲଗା ହେଇନାହିଁ, ହବ। ଏସବୁ କାକୁଡ଼ି ଗଛ।
ହଁ, ହେଇଗଲା, ଥାଉ, ହେଇଗଲା।
ଏଇ ଗଛଟା ମରିଯାଇଛି ନା?
ନା, ଉପୁଡ଼ା ହଉଛି ଏଠି ଜାଗା, ଏଇଠୁ ଏବେ ଇଏ ମାରିଦେବି, ଏବେ ଏଇଠି ମନ୍ଦା କରିବ, ଏଇଠି ଗୋଟେ, ସେଠି ଗୋଟେ।
ଏଇ ବାଇଗଣ ଗଛ ହଉଥିଲାନି, ଏବେ ଯାହା ହଉ ହେଲା ପଛେଇକି।
କାଟି ମାରିଦେ, ମନ୍ଦା କର। ଆଉ ଟମାଟୋ ତାକୁ ପାଇଦେନି ଟମାଟୋ।
ନାଡ଼ି କେତେ ପାଖରେ ହେଇଛି, କେତେ ପାଖରେ ହେଇଛି ସବୁ। ଏଠି ପୁରା ପାଖରେ ହାତ ଧରି ହେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ ମକା ଗଛ ହେଇଛି। ମକା ଗଛ କେତେ ଗୁଡ଼ା ହେଇଛି। ଏଠି ଶାଗ ପଡ଼ିଛି ସବୁ ପୋଇ ଶାଗ ବାପା ଲଗେଇଛନ୍ତି। ଦେଖନ୍ତୁ, ପୋଇ ସବୁ କେତେ ବଡ଼ ବଡ଼ ହେଇଗଲାଣି। ସିମ ହଉଛି, ଆହୁରି ସରିନାହିଁ ସିମ, ଆଉ ତ ଫୁଲ ହେଲାଣି ଏତେ ଗୁଡ଼ା ହବ ଆହୁରି। ତୋଳି ଦିନ ଦେଖିବି ଟିକେ। ଏଇ ବେ ଏଇଠି ହେଇଛି। ଦେଖିକି ତୋଳ, ଛୋଟ ଛୋଟ ହେଇଛି ବି। ଏଇଟା ଗୋଟେ ହେଇଛି ନା କଣ? ନାଇଁ।
ହେତିକି ତୁ ହେତିକି ଯାଉଛୁ।
ମୁଁ ମରିଯାଏ କଣ ମରିବା କଥା, ମୁଁ ନା ଭଗବାନ ହେଇଗଲି, ମୁଁ କହି ମରିଯାଆନ୍ତି।
ନା, ଆପଣଙ୍କ ଦେହ ଭଲ ଥାଉ, ଆପଣ ଏମିତି ସମସ୍ତ ସେଇଠି ଅଛି।
ସେ ହଉ, ୟାଙ୍କ ବ୍ୟବହାର ଯୋଉ ଘୃଣା କରୁଛନ୍ତି ଲୋକ।
ଆଜ୍ଞା।
ନା କହୁନୁ?
ଆଜ୍ଞା।
ବ୍ରହ୍ମଣ ସୁଭଦ୍ରାୟ ସ୍ୱାହା। ଲକ୍ଷ୍ମୀ ଦେବତ୍ନା ଅହୋରାତ୍ର ପାଦୁଷା ନକ୍ଷତ୍ରାଣि ରୋପଦନଭ୍ୟମିଷାଣ ମନମିଷାଣ ସର୍ବଲୋକ ମହେଷଣ ମା ପରମଲକ୍ଷ୍ମୀ ସ୍ୱାହା।
ଦେଖନ୍ତୁ, ଏଠି ସନ୍ଧ୍ୟାବେଳେ ଆଜି ଗରମ ଗରମ ଗୁପଚୁପ ଛଣା ହେଇଛି ଆଉ ଇଏ ଖଟା ପାଣି।
ଆଳୁ ଚକଟା। ଦେଖନ୍ତୁ। ଖାଇବା ସରିଗଲା, ସବୁ କାମ ଏବେ ସରିଗଲା। ମୁଁ ଏବେ ଚାଲିଲି ଟିକେ ରେଷ୍ଟ ନେବା ପାଇଁ। ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ପ୍ଲିଜ୍ ଲାଇକ୍, ସେୟାର ନିହାତି କରିବେ। କମେଣ୍ଟରେ କହିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ରାଜଶ୍ରୀ କ୍ରିଏସନ୍ ଓଡ଼ିଆ ବ୍ଲଗ୍। ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ନମସ୍କାର।